ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଇ ବିବାହ ପ୍ରତିଶ୍ରୁତି ଆଧାରରେ ଶାରୀରିକ ସମ୍ପର୍କ ବଳାତ୍କାର ନୁହେଁ ବୋଲି ରାୟ ଦେଇଛନ୍ତି କୋର୍ଟ। ଅର୍ଥାତ୍ ଉଭୟ ପକ୍ଷ ମଧ୍ୟରେ ଭଲ ସମ୍ପର୍କ ଥିବାବେଳେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି କୌଣସି କାରଣରୁ ପ୍ରତିଶ୍ରୁତି ପାଳନ କରି ନ ପାରିଲେ ଏହା ବଳାତ୍କାର ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଓ ପରେ ବିବାହ ନ କରିବା କାରଣରୁ ଭୁବନେଶ୍ୱର ଜଣେ ମହିଳା ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ସ୍ଥାନୀୟ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ଏଥିରେ ପୋଲିସ ପୁରୁଷ ବନ୍ଧୁ ମନୋରଞ୍ଜନ ଦାସଙ୍କ ବିରୋଧରେ ଧାରା 376ରେ ମାମଲା ରୁଜୁ କରିଥିଲା। ଏହି ମାମଲାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ମନୋରଞ୍ଜନ ଦାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ ରାଧାକୃଷ୍ଣ ପଟ୍ଟନାୟକ ଏହି ମାମଲାର ଶୁଣାଣି କରି କହିଛନ୍ତି, ବିବାହ ପାଇଁ ଭଲ ମନରେ ଜଣଙ୍କୁ ପ୍ରତିଶ୍ରୁତି ଦେଇ ପରେ ଭାଙ୍ଗିଦେବା ଏବଂ ବିବାହ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେବା କେବେ ସମାନ କଥା ନୁହେଁ। ତେଣୁ ଏହି ମାମଲାରେ ଆବେଦନକାରୀଙ୍କ ବିରୋଧରେ ଦଫା 367 ଲାଗୁ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଅଭିଯୋଗରୁ ଜଣାପଡ଼ିଛି ଯେ ମନୋରଞ୍ଜନ ଦାସଙ୍କ ସହିତ ସମ୍ପୃକ୍ତ ମହିଳାଙ୍କର ନିବିଡ଼ ସମ୍ପର୍କ ରହିଥିଲା। ଏହି ସମ୍ପର୍କ ଆରମ୍ଭ ବେଳକୁ ସମ୍ପୃକ୍ତ ମହିଳାଙ୍କର ତାଙ୍କ ସ୍ୱାମୀଙ୍କ ସହ ଛାଡ଼ପତ୍ର ହୋଇନଥିଲା। ପରବର୍ତ୍ତୀ ସମୟରେ ମନୋରଞ୍ଜନ ଦାସ ମହିଳାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ରାୟ ଓଡ଼ିଶା ହାଇକୋର୍ଟ ଦେଇଛନ୍ତି, ସେ ବାବଦରେ ଆମେ ଆପଣଙ୍କ ଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯଦି ଉଭୟ ପକ୍ଷ ପ୍ରାପ୍ତବୟସ୍କ ହେଇଥିବେ ଏବଂ ସେମାନଙ୍କର ସହମତି ଥିବ ବା କନସେଣ୍ଟ ଥିବ ଏବଂ ସେଠି ଯଦି ସେମାନେ ଦୁଷ୍କର୍ମ କଲେ, ସେଟାକୁ ଅପରାଧରେ ଯିବ ନାହିଁ ବୋଲି ଆଜି ଓଡ଼ିଶା ହାଇକୋର୍ଟ ଏଟା ରାୟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଅନୁରୂପ ରାୟ ସେୟା ଦେଇଥିଲେ। କିନ୍ତୁ ଦୁଇଟି କଥା ହଉଛି ଯେ ଲିଭିଂ ଯେହେତୁ ମାନ୍ୟବର ଆପେକ୍ସ କୋର୍ଟ ବା ସୁପ୍ରିମକୋର୍ଟ ଲିଭିଂକୁ ରେକଗ୍ନାଇଜ କରିଛନ୍ତି ବା ସ୍ୱୀକୃତି ଦେଇଛନ୍ତି, ତେଣୁ ଏଠି ଯୋଉ ଦେଖା ଯୋଉ ଘଟଣାଟି ଘଟିଲା ଲକ୍ଷ୍ମୀସାଗରର, ସେଠି ଉଭୟ ପ୍ରାପ୍ତବୟସ୍କ ହେଇଥିବେ, ବିଶେଷ କରି ପୀଡ଼ିତାଟି ପ୍ରାପ୍ତବୟସ୍କ ହେଇଥିବେ ଏବଂ ସେମାନେ ବାହାଘର ପ୍ରତିଶ୍ରୁତି ଦେଇ ସେମାନେ ଏକାଠି ରହୁଥିଲେ ଏବଂ ସହବାସ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ହୁଏତ ପୁରୁଷ ବନ୍ଧୁଟି ବାହା ପାଇଁ ତାଙ୍କୁ ରାଜି ହେଇନଥିବ, ତେଣୁ ସେ ଗୋଟିଏ ଦୁଷ୍କର୍ମର ଅଭିଯୋଗ ଦେଇଥିବେ ଏବଂ ସେ ଅଭିଯୋଗରେ ଜାମିନ ପାଇଁ ଯାଇଥିବେ ଏବଂ ସେଠି ହାଇକୋର୍ଟ କହିଛନ୍ତି ଯେ ୟୁଟି ଆକୁ 376 ବା ଦୁଷ୍କର୍ମରେ ଯିବନି, ଯେହେତୁ କନସେଣ୍ଟ ଥିଲା ଏବଂ କନସେଣ୍ଟ ଏହା ଥିଲା ଯେ ସେମାନେ ଉଭୟ ଉଭୟକୁ ବାହା ହେବେ, କିନ୍ତୁ କୌଣସି କାରଣରୁ ପୁରୁଷ ବନ୍ଧୁଟି ବାହା ପାଇଁ ରାଜି ହେଇନଥିଲା, ତେଣୁ 376ରେ ମକଦ୍ଦମା ହେଇଥିଲା। ତେଣୁ ସେଇଠି କହିଲେ ଯେ ଏଇଟା 376ରେ ଯିବନି ଏବଂ ଏଠି ତା ପାଇଁ ମଧ୍ୟ ଗୋଟେ ଅଲଗା ସେକ୍ସନରେ ଅଛି, ଯଦି ବାହାଘର ପ୍ରତିଶ୍ରୁତି ଦେଇ ଯଦି ସିଏ ସେମାନେ ରହିଥିବେ ଏବଂ ତାଙ୍କୁ ଉଭୟ ଏକାଠି ରହିଥିବେ ଏବଂ ସେମାନଙ୍କ ସହିତ ସହବାସ ହେଇଥିବ, ତାହେଲେ ତା ପାଇଁ ଆପ୍ରୋପ୍ରିଏଟ ସେକ୍ସନ ଅଛି 493, ଯେ ସେ ଲୋକଟି ଅନପନିଶ ହେଇଯିବ ବା ତାକୁ ପନିଶମେଣ୍ଟ ହବନି ବା ତା ନାଁରେ ମକଦ୍ଦମା ରୁଜୁ ହବନି, ସେ କଥା ଠିକ ନୁହଁ। କିନ୍ତୁ
ସାର୍, 376 ଧାରା ଯେତେବେଳେ ରୁଜୁ କରାଯାଇଥିଲା, ସେଇ ଧାରା ପ୍ରକୃତରେ କେଉଁ କ୍ଷେତ୍ରରେ ଲାଗୁ କରାଯାଏ ବା ରୁଜୁ କରାଯାଏ?
ଯେତେବେଳେ ବିବାହ ପ୍ରତିଶ୍ରୁତି ଦେଇ ସେମାନେ ଏକାଠି ରହିଥାନ୍ତି, ସେତେବେଳେ ଇଣ୍ଡିଆନ ପେନାଲ ରୁଲ ସେକ୍ସନ 493 ଅନୁସାରେ ହେଇଥାଏ, ଯୋଉଥିରେ କି 10 ବର୍ଷର ପନିଶମେଣ୍ଟ ଥାଏ। ତେଣୁ ଏଠି ଯେହେତୁ ଗୋଟେ ରଙ୍ଗ ସେକ୍ସନରେ କେସ୍ ମକଦ୍ଦମାଟି ରୁଜୁ ହେଇଥିଲା ବା ତାକୁ ପୋଲିସ ରୁଜୁ କରିଥିଲା, ସେଇଠିକୁ ଆଜି କହିଲେ ଯେ ନା, ଏମାନେ 376 ହବନି ଏଇଥିପାଇଁ ନା ସହମତି ଥିଲା ଏବଂ ବାହା ହବା ପାଇଁ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁରୁଷ ବନ୍ଧୁଟି ବାହା ହେବା ପାଇଁ ମନା କଲା। ତେଣୁ ଏଇଟା 376 ନ ଯାଇ ଏଇଟା ଗୋଟେ 493ରେ ହବ, ଯେ ସେ ଲୋକଟି ଯେ ପୁରା ଅନପନିଶମେଣ୍ଟ ହେଇଛି, ପନିଶମେଣ୍ଟ ହବନି ବା ତା ନାଁରେ ମକଦ୍ଦମା ରୁଜୁ ହବନି ବା ସେ ମକଦ୍ଦମା ରୁଜୁ ହେବା ପାଇଁ କୌଣସି ସେକ୍ସନ ନାହିଁ, ଏ କଥା ଠିକ ନୁହଁ। ଏ କଥା ଠିକ ଯେ ସେଟା 376 ଆଇପିସି ଅନୁସାରେ ଗୋଟେ ମକଦ୍ଦମା ହେଇପାରିବନି, ଯୋଉଟାକୁ ଓଡ଼ିଶା ହାଇକୋର୍ଟ ମନା କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।